ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଚଳିତ ଅଧ୍ୟାୟକୁ ମଧ୍ୟ ଆଉ ଟିକେ ଆଗକୁ ନେବାକୁ ଆମ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ତଥା ସୁବକ୍ତା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ଆଶୁତୋଷ ମିଶ୍ର ମହୋଦୟ। ଆମେ ଆଲୋଚନାକୁ ଜାରି ରଖିବା। ତେବେ ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଆମେ ଫେରିବୁ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ଓଡ଼ିଆ ସାହିତ୍ୟରେ ଭାଗବତକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଯେତେ ଯେତେ ଗବେଷଣା ଭାଗବତକୁ ନେଇ ହେଇଛି, ଭାଗବତ ବରଂ ସେତିକି ସେତିକି ରସାଳ ପାଲଟିଛି। ଲାଗୁଛି ଭାଗବତ ରୂପକ ବିଶାଳ ସମୁଦ୍ରରୁ ଆମେ ଅତି ବେଶୀରେ 8-10ଟି ବୈଶିଷ୍ଟ୍ୟକୁ ବାଛି ପାରିଛେ, ଅନେକ ଦିଗ ବାଛି ପାରିନେ। ତଥାପି ଭାଗବତର କେଉଁ କେଉଁ ପ୍ରସଙ୍ଗ ଆପଣଙ୍କୁ ବେଶୀ ବେଶୀ ଛୁଏଁ ଏବଂ ଭାଗବତର କେଉଁ କେଉଁ ପ୍ରସଙ୍ଗ ସମସ୍ତେ ପାଠ କରିବା ଉଚିତ?
ଅତ୍ୟନ୍ତ ଦିବ୍ୟ ଭାବରେ ଭାଗବତର ପ୍ରାରମ୍ଭରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକ ନବାକ୍ଷରୀ ଛନ୍ଦ ଗୁଡ଼ିକ ତା ଭିତରେ ଏକକୁ ଆରକ ଅମୃତ। କାହିଁକି ନା ଏ ଭାଗବତ ଆରମ୍ଭ ହୋଇଛି ଶୁକଙ୍କ ମୁଖରୁ। ତେଣୁ ଯେ ଆମ୍ବିଳା ଫଳଟି ହେଇଥାଉ ନା କାହିଁକି, ଶୁକ ଯେଉଁଥିରେ ଚଞ୍ଚୁ ମାରି ଦିଅନ୍ତି ସେ ଫଳଟା ହୁଏତ ମିଠା ହେଇଯାଏ ବା ମିଠା ଫଳ ଦେଖିକି ଶୁକ ଚଞ୍ଚୁ ମାରେ, ଇଏ ତ ଗବେଷକମାନେ କହିବେ ଯିଏ ରିସର୍ଚ୍ଚ କରୁଛନ୍ତି ତା ଉପରେ। କିନ୍ତୁ ଏତିକି ଶାସ୍ତ୍ର କହୁଛି ଯେ ଚଞ୍ଚୁ ବାଜିବା ମାତ୍ରକେ ଖଟା ଫଳ ବି ମିଠା ପାଲଟିଯାଏ। ଅତ୍ୟନ୍ତ ସୁନ୍ଦର ଭାବରେ ଇଏ ଭାଗବତ ହେଉଛି, ଯେହେତୁ ଶୁକଙ୍କର ଅଧରାମୃତରୁ ଖସିଛି ଅତ୍ୟନ୍ତ ଦିବ୍ୟ ଭାବରେ। ତେଣୁ କରିକିରି କହୁଛନ୍ତି କ'ଣ ନା, ଟିକେ ପୂର୍ବରୁ ଆମେ ଆଲୋଚନା ନେଉଥିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅନେକ ବିଚାର ଦିଆଯାଇଛି। ଏହା ଯେତେବେଳେ ନାରଦ ପହଞ୍ଚିଛନ୍ତି ପାର୍ବତୀଙ୍କ ନିକଟରେ, ପାର୍ବତୀଙ୍କ ନିକଟରେ ପହଞ୍ଚିକିରି କହିଛନ୍ତି, ହେ ପାର୍ବତୀ, ଦେବଲୋକରେ ତୁମ ବିରୁଦ୍ଧ ଭାଷ୍ୟ ଆଲୋଚନା ଚାଲିଛି ନା। କାହିଁ ନା ତୁମେ କିଛି ଜାଣିପାରୁନ ନା? କ'ଣ ହେଇଛି ଘଟଣା ମୁଁ ତ କିଛି ଜାଣିନି। ଆମେ ତ ଉଭୟ ଉଭୟ ଛନ୍ଦାଛନ୍ଦି, ତେଣୁ ଅର୍ଦ୍ଧେ ନାରୀଶ୍ୱର ରୂପ, ଏଥିରେ ପୁଣି ଅଡୁଆ କାହିଁକି? ନା ନାଇଁ ନାଇଁ ଅଛି ନା, ବେକରେ କାହିଁ ମୁଣ୍ଡମାଳ ଗୁଡ଼ା ପକେଇଛନ୍ତି ତମେ କେ ପଚାରିଛ? ସେ କହିଲେ ନାଇଁ ତ, ଏ କଥା ତମ ମୁଣ୍ଡରେ ପଶିନି। କହିଲେ ନାରଦ ବୀଣା ଦେଇକିରି ଖସି ପଳେଇଲେ। ଯେତେବେଳେ ଶଙ୍କର ପହଞ୍ଚନ୍ତି, ଅଭିମାନିନୀ କରିକି ରହିଛନ୍ତି ଅମ୍ବା, ତେଣୁ ମାନଭଞ୍ଜନ କରିଛନ୍ତି। ପରିଶେଷରେ ପଚାରିଛନ୍ତି ଏ ମୁଣ୍ଡମାଳ କାହିଁକି? ସତ୍ୟ କଲା ପରେ ତାପରେ କହିଛନ୍ତି, ଏଠି ତ କହିହେବନି, ଶୁଣ ଉମା, ତୁମରି ପରି ଯେତେ ଉମାମାନେ ମୋର ପାଖକୁ ଆସିଥିଲେ ପ୍ରତ୍ୟେକଙ୍କର ଦେହାନ୍ତ ପରେ ତାଙ୍କ ମୁଣ୍ଡଟାକୁ ମୁଁ ଶ୍ରଦ୍ଧାରେ ବେକରେ ପକେଇଛି। ଆଉ 108 ହେଇଗଲାଣି, ତୁମେ ଯେଉଁଦିନ ଯିବ ତାକୁ ମିଶେଇକି ଏଇଟା ମେରୁ କରିଦେବି ଆଉ ପୂର୍ଣ୍ଣାଙ୍ଗ ହାର ହେଇଯିବ। ନା ନା ପ୍ରଭୁ, ମୁଁ କେମିତି ନ ଯିବି, ତା ବାଟ ଆପଣ କରନ୍ତୁ ନା। କେମିତି ନା ଇଏ ହେଉଛି ସତ୍ସଙ୍ଗର ମହିମା। ଯେତେବେଳେ ସତ୍ସଙ୍ଗର ମହିମା କଥା କହିଛନ୍ତି ନା ମୁଁ କେମିତି ଶୁଣିବି? ନା ଚାଲ। ଗଲା ଭିତରେ ଏକାମ୍ର କାନନ ଅରଣ୍ୟ ଭିତରେ ପହଞ୍ଚନ୍ତି, ଏକ ସୁନ୍ଦର ବୃକ୍ଷଟିର ମୂଳରେ ଉପନୀତ କରିଛନ୍ତି ବା ବସି ପଡ଼ିଛନ୍ତି। କହିଛନ୍ତି ଚାରିଆଡ଼େ ତାଳି ମାରି ଦେଇଛନ୍ତି, ଡମ୍ବରୁ ବଜେଇ ଦେଇଛନ୍ତି, ତ୍ରିଶୂଳ ବୁଲେଇଛନ୍ତି, ସବୁ ଜୀବଜନ୍ତୁ କୃମି କୀଟଠୁ ଆରମ୍ଭ କରି ମଶା ପର୍ଯ୍ୟନ୍ତ ସମସ୍ତଙ୍କୁ ତଡ଼ି ଦେଇଛନ୍ତି। ପରିଶେଷରେ କହିଛନ୍ତି କ'ଣ ନା, କୋରଡ଼ ଭିତରେ ଯେତେବେଳେ ବସିଛନ୍ତି ବୃକ୍ଷ ମୂଳରେ, କୋରଡ଼ ଭିତରେ ଶୁକଟିଏ ଥିଲା। ସେ କ'ଣ କରିଛନ୍ତି ନା ତାର ସମୟ ଅନୁସାରେ ଅଣ୍ଡାଟି ପାରି ଦେଇଛି ଏବଂ ଇଏ ଡମ୍ବରୁ ଶବ୍ଦ ଶୁଣିକିରି ସେ ଉଡ଼ିକିରି ପଳେଇ ଯାଇଛି। ଏଠି କୋଳରେ ବସେଇ ଦେଲେ ପାର୍ବତୀଙ୍କୁ, କୋଳରେ ବସେଇକିରି କହିଲେ, ହେ ଉମା, ତୁମେ ଏବେଠାରୁ ଶୁଣ। ସେ ଜାଗା ଉପରେ ଯେତେବେଳେ ଭାଗବତର ରସକୁ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରବଣ କରେଇଛନ୍ତି, କହିଲେ ତୁମର ମୋର ଏଇ ଚୁକ୍ତି, ତୁମେ ହୁଁ ମାରୁଥିବ। କିନ୍ତୁ ପାର୍ବତୀ ଶୋଇପଡ଼ିଛନ୍ତି, ଜାଣିପାରିନାହାନ୍ତି ସେ ଅଣ୍ଡା ଭିତରୁ ପକ୍ଷୀ ବାହାରିଛି, ପକ୍ଷୀର ପକ୍ଷ କଅଁଳିଛି ଏବଂ ସିଏ ଶବ୍ଦରେ ହୁଁ କରି ଚାଲିଛି। ପରିଶେଷରେ ଯେତେବେଳେ ଘଟଣା ଘଟିଛି, ନିଦ୍ରା ଭାଙ୍ଗିଛି, ତାପରେ କ'ଣ ହେଲା ସ୍ୱାମୀ? ନା ମୁଁ ତ 4 ଅଧ୍ୟାୟ ପର୍ଯ୍ୟନ୍ତ ପଳେଇଲିଣି। ନା ମୁଁ ଶୁଣିନି। ନା ତାହେଲେ ହୁଁ ଶବ୍ଦ କିଏ କଲା? ଏ କଥା କହି ଯେତେବେଳେ ବୃକ୍ଷକୁ ଉପାଡ଼ି ଦିଅନ୍ତି, ଶୁକ ପକ୍ଷୀ ଉଡ଼ିକିରି ପଳେଇଲା। ପଳେଇଗଲା ଭିତରେ ସରସ୍ୱତୀ ନଦୀ ତଟରେ ବ୍ରହ୍ମାଙ୍କର ପତ୍ନୀ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଟେକୁଛନ୍ତି। ସେତିକି ବେଳେ ଆଁ କରିଛନ୍ତି, ଶୁକ ପକ୍ଷୀ ଗର୍ଭକୁ ଚାଲିଗଲେ। ଚାଲିଯିବା ଭିତରେ ଶିବ କହିଲେ, ଯଦି ମୁଁ ମାରୁଛି ଏଠି ଅଡୁଆ ହେଇଯିବ, ଇଏ ଭୁଲ ତ ମୁଁ କରିପାରିବିନି। ସେଠୁ ଫେରି ଆସିଲେ, କହିଲେ ଯୋଉଦିନ ଗର୍ଭରୁ ଶିଶୁ ଜନ୍ମ ନବ ସେଇଦିନ ସେ ପକ୍ଷୀକି ମୁଁ ମାରିବି। ଏ କଥା କହି ଶଙ୍କର ଯେତେବେଳେ ପଳେଇ ଆସିଛନ୍ତି, 12 ବର୍ଷ ଚାଲିଗଲା ଏବଂ ଗର୍ଭରୁ ସେ ଡୋର କୌପିନ ନେଇକରି ବଜ୍ର କାଛେଣି ପିନ୍ଧିକରି ପ୍ରକାଶ ଯେତେବେଳେ ହେଇଛନ୍ତି, ତାପରେ ଉଡ଼ିକିରି ମହାଶୂନ୍ୟ ପଳେଇ ଯାଉଛନ୍ତି। ବ୍ୟାସ ପଛେ ପଛେ ଗୋଡ଼େଇଛନ୍ତି। ଗଲାବେଳକୁ ଏକ ଦିବ୍ୟ ସୁନ୍ଦର ପୁଷ୍କରିଣୀ ଭିତରେ ଦେବକନ୍ୟାମାନେ ସ୍ନାନ କରୁଛନ୍ତି, ବସ୍ତ୍ରକୁ ପଦାରେ ଥୋଇ ଦେଇକି ଉଲଗ୍ନ ହୋଇକରି ସ୍ନାନ କଲାବେଳେ ଯେତେବେଳେ ଦେଖିଛନ୍ତି ଶୁକଙ୍କୁ, ସମସ୍ତେ ଆସିକି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ହଠାତ୍ ଦୃଷ୍ଟି ବୁଲେଇ ଦେଇ ଦେଖିଦେଲା ବେଳକୁ ବ୍ୟାସ ଆସୁଛନ୍ତି ପଛ ଆଡ଼ୁ। ପୁଣି ଯାଇକରି କଣ କଲା, ଜଳ ଭିତରେ ବୁଡ଼ିଗଲେ। ପଚାରୁଛନ୍ତି ବ୍ୟାସ, ନବଯୌବନ ପ୍ରାପ୍ତ ଯୁବକକୁ ଦେଖି ତୁମେ ଆସି ମୁଣ୍ଡିଆ ମାରିଲ, ମୋର ଗାଲ ଲୋଚା ହେଇଗଲାଣି, ଦାନ୍ତ ଗଳି ପଡ଼ିଲାଣି, ଆଖିକି ଭଲ ଦେଖାଯାଉନି, ତୁମେ ପାଣି ଭିତରୁ କାହିଁ ଗଲ? ନା ସିଏ ଯାଇତାଇ ନୁହନ୍ତି, ସେ ବ୍ରହ୍ମମୂର୍ତ୍ତି।
ସେ ଯାଇତାଇ ନତି, ସେ ଜ୍ୟୋତିର୍ବ୍ରହ୍ମ, ସେ ଦିବ୍ୟ ବ୍ରହ୍ମ। ତେଣୁ ତାଙ୍କ ପାଖରେ ଆମେ କିଛି ନାହିଁ, କିନ୍ତୁ ତୁମେ ହେଉଛ ସାଧାରଣ ସ୍ତରର, ତେଣୁ କରିକି ଆମେ ଜଳ ଭିତରକୁ ଚାଲିଗଲୁ। ପଛରେ ନିରାଶ ହୋଇକରି ବ୍ୟାସ ଫେରି ଆସିଛନ୍ତି। ଶୁକ ସାଧୁମାନଙ୍କ ମେଳରେ ପହଞ୍ଚି କରି ଯେତେବେଳେ ଆଲୋଚନାକୁ ଯାଇଛନ୍ତି, କହିଲେ କ'ଣ କରାଯିବ, ରହସ୍ୟ କିଏ ଖୋଲିବ, କ'ଣ କରିବ? ସେଇଠି କହିଲେ ଶଙ୍କର ଭଗବାନଙ୍କ ଛଡ଼ା ତତ୍ତ୍ୱ କେହି କହିବେନି। ନା ଶଙ୍କରକୁ ଯିଏ ଡାକିବ ବଞ୍ଚି ଥାଉ ଥାଉ ଯମପୁରକୁ ଯିବ, ଏ କାମ କିଏ କରିବ? ଶେଷକୁ ନାରଦଙ୍କୁ କୁହାଯାଇଛି। ନାରଦ ଯେତେବେଳେ ଓମ୍ ନମ ଶିବାୟ ସମସ୍ତଙ୍କୁ ଯେତେବେଳେ ଧ୍ୟାନ କରିଛନ୍ତି, ଶଙ୍କର ପ୍ରସନ୍ନ ହେଇଛନ୍ତି, କୈଳାସରୁ ଆସିଛନ୍ତି, ପ୍ରେମ ହେଇଯାଇଛନ୍ତି। ପ୍ରେମ ହେଇଗଲା ପରେ ସେଇଠି ଶୁଣେଇଛନ୍ତି କ'ଣ ନା ଶଙ୍କର ସମସ୍ତଙ୍କୁ ଶୁଣେଇଛନ୍ତି ଶ୍ରୀମଦ ଭାଗବତ। ଇଏ ଦିବ୍ୟ ଭାଗବତର କଥାମୃତ ଏହାରି ପରଠାରୁ ସିଦ୍ଧାନ୍ତ ନେଇ ଚାଲିଛନ୍ତି ଅଦ୍ୟାବଧି। ଜୟ ଜଗନ୍ନାଥ।
ଆହ, ଚମତ୍କାର ତଥ୍ୟ। ଫେରିବା ଶ୍ରୀଯୁକ୍ତ ଆଶୁତୋଷ ମିଶ୍ରଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ଓଡ଼ିଆ ଜାତି ଏବଂ ଭାଗବତ ଏ ନିବିଡ଼ତମ ସମ୍ପୃକ୍ତିକୁ କେମିତି ଗ୍ରହଣ କରନ୍ତି, କେଉଁ ବିଚାରରେ ଦର୍ଶନ କରନ୍ତି?
ଓଡ଼ିଆ ଜାତି ଆଉ ଓଡ଼ିଆ ଭାଗବତ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜଣେ ଅଙ୍ଗ ତ ଆଉ ଜଣେ ଅଙ୍ଗୀ, କେହି କାହାଠୁ କଦାଚିତ ଅଲଗା ହେଇପାରିବେ ନାହିଁ, ପୃଥକ ହେଇପାରିବେ ନାହିଁ, ଭିନ୍ନ ହେଇପାରିବେ ନାହିଁ। ଆମେ ସ୍ପଷ୍ଟ ଭାବରେ ଏ କଥା କହି ରଖୁଛୁ, ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ହେଉଛନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପ୍ରଥମ ପ୍ରାଦେଶିକ ଭାଗବତ। ଅର୍ଥାତ୍ ଜଗନ୍ନାଥ ଦାସଙ୍କ ପୂର୍ବରୁ ଯେତେ ଭାରତବର୍ଷରେ ରାଜ୍ୟ ରହିଛନ୍ତି, ସେଠାରେ ଯେତେ ପ୍ରାଦେଶିକ ଭାଷା ରହିଛି, ଆଞ୍ଚଳିକ ଭାଷା ରହିଛି, କୌଣସି ଭାଷାରେ ଭାଗବତକୁ ରଚନା କରାଯାଇ ନଥିଲା।
ରଚନା କରାଯାଇ ନଥିଲା।
ତେଣୁ ସମଗ୍ର ଭାରତବର୍ଷର ପ୍ରଥମ ପ୍ରାଦେଶିକ ଆଞ୍ଚଳିକ ଭାଗବତ ହେଉଛନ୍ତି ଓଡ଼ିଆ ଭାଗବତ, ଯିଏକି ପ୍ରଥମ ସମଗ୍ର ଭାରତବର୍ଷରେ। ଦ୍ୱିତୀୟରେ ଓଡ଼ିଆ ଭାଗବତକାରଙ୍କର ଭାଗବତ ନବାକ୍ଷରୀ ବୃତ୍ତ ବା ଗୁର୍ଜରୀ ରାଗରେ ରଚନା କରାଯାଇଅଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ରାଗକୁ ସମକାଳୀନ ଏବଂ ତତ୍ପରବର୍ତ୍ତୀ ଯେତେ ଓଡ଼ିଆ କବି ଅଛନ୍ତି ସମସ୍ତେ ସ୍ୱୀକାର କରିଛନ୍ତି। କବି ସମ୍ରାଟ ଭଞ୍ଜଙ୍କଠୁ ଶୁଭାରମ୍ଭ କରି ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ତାଙ୍କର ଗୋ ମାହାତ୍ମ୍ୟ ମଧ୍ୟ ନବାକ୍ଷରୀ ବୃତ୍ତ ବା ଗୁର୍ଜରୀ ରାଗରେ ରଚନା କରାଯାଇଅଛି। ଅର୍ଥାତ୍ ଓଡ଼ିଆ ଜାତି ଓଡ଼ିଆ ଭାଗବତକୁ ସ୍ୱୀକାର କରିଛି। ସେତିକି କଥା ନୁହେଁ, ଆପଣଙ୍କୁ ଅଧିକ ଅଲୌକିକ ଲାଗିପାରେ, ଯେତେବେଳେ ଓଡ଼ିଆ ଭାଗବତ ରଚନାର 148 ବର୍ଷ ପରେ ବଙ୍ଗଳାରେ ସନାତନ ଗୋସ୍ୱାମୀ ବଙ୍ଗଳା ଭାଗବତ ରଚନା କଲେ, ସିଏ ଦଶମ ସ୍କନ୍ଧକୁ ରଚନା କରିପାରିଲେ ନାହିଁ, କାରଣ ଏହା ହେଉଛି ପ୍ରେମ ପ୍ଲାବୁତ ପରମ ସ୍କନ୍ଦ, ତାକୁ ରଚନା କରିବାର ଯୋଗ୍ୟତା ତାଙ୍କର ନଥିଲା। ସେଥିପାଇଁ ସେ ନିଜେ ବର୍ଣ୍ଣନା କରୁଛନ୍ତି, ଏହେତୁ ଉତ୍କଳ ଭାଷା କରିଲ ଲିଖନ, ଜଗନ୍ନାଥ ଦାସକୃତ ଅପୂର୍ବ ବର୍ଣ୍ଣନ, ଗ୍ରନ୍ଥ ସମାପନ ହେତୁ ଉତ୍କଣ୍ଠା ହଇଆ, ବଙ୍ଗଳା ଭାଷାୟ ଉତ୍କଳ ମିଶାଇଆ। ଆପଣ ଆଜି ବି ଦେଖିବେ ସନାତନ ଗୋସ୍ୱାମୀ କୃତ ବଙ୍ଗଳା ଭାଗବତରେ ଦଶମ ସ୍କନ୍ଧଟି ହେଉଛି ଜଗନ୍ନାଥ ଦାସଙ୍କର। ଅର୍ଥାତ୍ ବଙ୍ଗଳା ଭାଗବତର ସର୍ବୋତ୍ତମ ମୂଳ ପ୍ରସଙ୍ଗ ଦଶମ ସ୍କନ୍ଦ ଭାଗବତଟି ଓଡ଼ିଆ ଭାଗବତରୁ ଅଣାଯାଇଛି। ଅର୍ଥାତ୍ ଅତିବଡ଼ି ଯେଉଁ ଭାଗବତ ରଚନା କରିଛନ୍ତି ତାହାକୁ ସେ ନିଜେ ସ୍ୱୀକାର କରିଛନ୍ତି। ଏବଂ ଦ୍ୱିତୀୟରେ ଆସାମରେ ଶଙ୍କର ଦେବ ଯେତେବେଳେ ତାଙ୍କର ଆସାମ ଭାଷାରେ, ଅସମିଆ ଭାଷାରେ ଭାଗବତ ରଚନା କଲେ, ସେ ମଧ୍ୟ ସାଙ୍ଗୋପାଙ୍ଗ ଢଙ୍ଗରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଦାଙ୍କ ଅନୁସରଣ କରିଛନ୍ତି। ଏବଂ ଯେମିତି ଆମେ ଭାଗବତ ଟୁଙ୍ଗି ନିର୍ମାଣ କରିଛେ, ସେହି ନ୍ୟାୟରେ ଆଜି ମଧ୍ୟ ଆସାମରେ ପ୍ରତ୍ୟେକଟି ଗ୍ରାମରେ ନାମ ଘର ତିଆରି କରାଯାଇଛି ଶଙ୍କର ଦେବଙ୍କର। କିନ୍ତୁ ଏଠାରେ ଦୁଃଖର ବିଷୟ, ଯେଉଁ ଭାଗବତ ଟୁଙ୍ଗି ଥିଲା ପ୍ରଧାନ ବିଚାରାଳୟ ଗାଁର, ଗାଁ ଲୋକମାନେ କୋର୍ଟକୁ ଯାଉନଥିଲେ, ବିଚାରାଳୟକୁ ଯାଉନଥିଲେ, ଭାଗବତ ଟୁଙ୍ଗିକୁ ଯାଆନ୍ତି। ସନ୍ଧ୍ୟା ସମୟରେ ଗାଁରେ ଯେତେ କଳି ଗୋଳ ଗଣ୍ଡଗୋଳ ହେଇଥିବ ତାର ଆପୋଷ ବୁଝାମଣା ଭାଗବତ ଟୁଙ୍ଗିରେ ହେଉଥିଲା। ଆଉ ଆପଣ ଜାଣନ୍ତି, ସାଧାରଣ ଓଡ଼ିଆଟିଏ ସାକ୍ଷର ହେବାକୁ ଇଚ୍ଛା କରୁଥିଲା, ପାଠ ପଢ଼ିବାକୁ ଇଚ୍ଛା କରୁଥିଲା, ତା ବାପା ମା ତାକୁ ପାଠ ପଢ଼ଉଥିଲେ, କାହିଁକି ନା ସେ ମଲାବେଳେ ଆମକୁ ଭାଗବତ ଶୁଣେଇବ।
ଭାଗବତ ପଢିକି ଶୁଣେଇବ।
ଅର୍ଥାତ୍ ଓଡ଼ିଶାରେ ଯଦି ଓଡ଼ିଆଙ୍କର ସାକ୍ଷର ସଂଖ୍ୟା ବୃଦ୍ଧିରେ ଭାଗବତର ଏକ ନିର୍ଣ୍ଣାୟକ ଭୂମିକା ଥିଲା।
ଚମତ୍କାର, ଚମତ୍କାର।
ଏବଂ ସର୍ବୋପରି ଆମେ ବୋଧେ ପ୍ରଥମ ରାଜ୍ୟ ଯିଏକି କଥିତ ଭାଷା ଯେଉଁ ସ୍ଥାନରେ ରହିଛନ୍ତି ତାଙ୍କୁ ହିଁ ଓଡ଼ିଆ ବୋଲି ସ୍ୱୀକାର କରାଯାଇଅଛି। 1936ରେ ଯେତେବେଳେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଗଲା, ଯେଉଁମାନେ ଓଡ଼ିଆ କହୁଛନ୍ତି ତାଙ୍କୁ ହିଁ ଓଡ଼ିଶାର ବାସୀ ବା ଓଡ଼ିଶାବାସୀ ବୋଲି ସ୍ୱୀକାର କରାଯାଇଥିଲା। ଏବଂ ସର୍ବୋପରି ଆପଣ ଆଶ୍ଚର୍ଯ୍ୟ ହେବେ, ଷଢ଼େଇକଳା, ଖରସୁଆଁ, ମଞ୍ଜୁଷା, ସିଂଭୂମ ଇଏ ସମସ୍ତେ ଓଡ଼ିଆ ଭାଗବତ ପଢ଼ନ୍ତି। ଏମାନେ ଓଡ଼ିଆ କହୁଥିବାରୁ ହିଁ ୟାଙ୍କୁ ଓଡ଼ିଆ ବୋଲି, ଓଡ଼ିଶାବାସୀ ବୋଲି ସ୍ୱୀକାର କରିବା ପାଇଁ ସମସ୍ତ ପ୍ରକାର ସାମ୍ବିଧାନିକ ପ୍ରବନ୍ଧନ ହେଇଥିଲା। ଅର୍ଥାତ୍ ଓଡ଼ିଆ ଭାଗବତ, ଓଡ଼ିଆ ଜାତି ଏବଂ ଓଡ଼ିଶା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଯିଏ କେବେ କାହାଠୁ ଅଲଗା ନ ହେଇପାରନ୍ତି। ଏବଂ ପ୍ରତ୍ୟେକଟି ଓଡ଼ିଆ ମୃତ୍ୟୁ ସମୟରେ ନିଶ୍ଚିତ ଭାଗବତରୁ ଅଧ୍ୟାୟ ଶୁଣିବ। ସେ ସାରା ଜୀବନ ବେଦ ଶୁଣିପାରେ, ବେଦାନ୍ତ ଶୁଣିପାରେ, ଉପନିଷଦର ପ୍ରତ୍ୟେକଟି ପଦପଙ୍କ୍ତିକୁ ଶ୍ରବଣ କରିପାରେ, କିନ୍ତୁ ମୃତ୍ୟୁ ସମୟରେ ଯଦି ଓଡ଼ିଆ ଭାଗବତରୁ ଅଧ୍ୟାୟ ହେଉ କି ଗୋଟିଏ ପଦ ହେଉ କିମ୍ବା ପଦର ଅଧା ପଦାର୍ଥ ହେଉ କିମ୍ବା ଶବ୍ଦଟିଏ ହେଉ ଯଦି କାନରେ ପଡ଼ିଲା ନା, ମୁକ୍ତି ନିଶ୍ଚିତ। ତେଣୁ ପ୍ରତ୍ୟେକଟି ଓଡ଼ିଆ ମୃତ୍ୟୁ ସମୟରେ ଯୋଡ଼ିଏ ଜିନିଷ ଖୋଜନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ କୈବଲ୍ୟ ଆଉ ଓଡ଼ିଆ ଭାଗବତ। ତେଣୁ ଓଡ଼ିଆ ଜାତି କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆ ଭାଗବତ ସର୍ବୋପରି। ଯେତେ ଆମେ ଓଡ଼ିଆ ଅଛେ ନା, ସବୁଠୁ ବଡ଼ ଓଡ଼ିଆ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବୋଧେ ଏଇଥିପାଇଁ ଆମେ ଯେତେ ଓଡ଼ିଆ ଅଛେ, ଆମ ଭିତରେ ସବୁଠୁ ବଡ଼ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଯେଣୁ ସେ ବଡ଼ ଠାକୁରଙ୍କର ଅତି ପ୍ରିୟ। ତେଣୁ ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ବଡ଼ ଠାକୁରଙ୍କର ଅତି ପ୍ରିୟତମ ବଡ଼ ଓଡ଼ିଆଙ୍କର ଏ ବଡ଼ ଓଡ଼ିଆ ଭାଗବତକୁ ପ୍ରତ୍ୟେକଟି ଓଡ଼ିଆ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଆଚରଣ କରିବାର ଆବଶ୍ୟକତା ରହିଛି। କାରଣ ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଶ୍ରୀଖଣ୍ଡ ଚନ୍ଦନ ପ୍ରଦାନ କରିଛନ୍ତି ମଣିମାଙ୍କ ଶ୍ରୀଅଙ୍ଗରେ ଲାଗି କରିବା ନିମନ୍ତେ, ସେତେବେଳେ ସେ ବିଚାର କରିନାହାନ୍ତି ଯେ ଏ ହେଉଛି ପଥର ଘରର କାନ୍ଥ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ନୁହେଁ। ଭାଗବତର ବିଚାର ହେଉଛି କାଷ୍ଠ ପାଷାଣ ତରୁତୃଣ ସବୁଠି ବିଜୟ ନାରାୟଣ। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ମୋ ଜଗନ୍ନାଥ ନାହାନ୍ତି। ଜଗନ୍ନାଥ ସାରା ଜଗତରେ ବ୍ୟାପ୍ତ ହେଇକିରି ଅଛନ୍ତି। ସେହି କଥାକୁ ପ୍ରତିପାଦନ କରିବା ନିମନ୍ତେ ନିଜେ ଅତିବଡ଼ି ଜଗନ୍ନାଥ ଦାସ କାନ୍ଥରେ ବୋଳିଛନ୍ତି ଶ୍ରୀଖଣ୍ଡ ଚନ୍ଦନକୁ, ସେପଟେ ଶ୍ରୀଅଙ୍ଗ ଭାସୁଛି, ଶ୍ରୀଅଙ୍ଗରେ ବାସ୍ନା ହେଉଛି। ତେଣୁ ଆମ ସଂସ୍କୃତି ହେଉଛି ଆଚରଣର ସଂସ୍କୃତି, ଉଚ୍ଚାରଣର ସଂସ୍କୃତି ନୁହେଁ। ତେଣୁ ପ୍ରତ୍ୟେକଟି ଓଡ଼ିଆ ଭାଗବତକୁ ନିଜ ଜୀବନରେ ଆଚରଣ କରିବାର ଆବଶ୍ୟକତା ରହିଛି। ଯେମିତି କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଦ୍ୟାପି ଭାଗବତରୁ ଅଧ୍ୟାୟ ଶୁଣୁଛନ୍ତି, ପ୍ରତ୍ୟେକଟି ଓଡ଼ିଆ ମାନେ, ଓଡ଼ିଆ ମା ମାନେ ନିଜ ପିଲାମାନଙ୍କୁ ସଣ୍ଠଣା ଶିଖାନ୍ତୁ, ଶୃଙ୍ଖଳା ଶିଖାନ୍ତୁ, ନୀତି ଶିଖାନ୍ତୁ, ଆଚାରବନ୍ତ ହୁଅନ୍ତୁ, ବିଚାରବନ୍ତ ହୁଅନ୍ତୁ ଆଉ ଭାଗବତ ପଢ଼ନ୍ତୁ। ଘରେ ଘରେ ଭାଗବତ ପାଠ ହଉ, ନିଶ୍ଚିତ ଭାବରେ ଭାଗବତ ମାନେ ଜନ୍ମ ହେବେ। ଜାଣନ୍ତି ଭାଗବତ ଶବ୍ଦର ଅର୍ଥ କ'ଣ? ଭକ୍ତ, ଭକ୍ତମାନଙ୍କର ଆବିର୍ଭାବ ଘଟିବ।
ଫେରିବି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ ମହାପ୍ରଭୁଙ୍କ ଜୀବନକୁ ନେଇ, ମହାପୁରୁଷଙ୍କ ଜୀବନକୁ ନେଇ, ମହାପୁରୁଷ ଜଗନ୍ନାଥ ଦାସଙ୍କ ଜୀବନକୁ ନେଇ କ'ଣ କ'ଣ ଅଲୌକିକ ଘଟଣାବଳୀ ଆଉ ଅଛି।
ଜୟ ଜଗନ୍ନାଥ। ତେଣୁ ଦିବ୍ୟ ଭାବରେ ଯେତେବେଳେ ଟିକେ ପୂର୍ବରୁ ଆଶୁତୋଷ ବାବୁ କହୁଥିଲେ ଅତି ସୁନ୍ଦର କଥା, ତାଙ୍କୁ ଅତି ବଡ଼ି କହିବା ପଛପଟରେ ଇଏ ଗୋଟେ କାରଣ ନାହିଁ କି? ଆମେ ସବୁ ଓଡ଼ିଆ, ସେ ହେଉଛନ୍ତି ବଡ଼ ଓଡ଼ିଆ, ତେଣୁ କରିକିରି ମହାପ୍ରଭୁ ତାଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ଦିବ୍ୟ ସାରା ଉତ୍କଳ ଭୂଖଣ୍ଡରେ ଯେତେ ଆମର ହେଲା କୃଷି ପ୍ରଧାନ ରାଜ୍ୟ, ସମସ୍ତେ ଚାଷବାସ ଭଲ ମନ୍ଦ କରି ଘଡ଼ଘଡ଼ି ବିଜୁଳି ଭିତରେ ମାରୁଥିବ, ତା ଭିତରେ ହଳ ଫିଟେଇଥିବେ, କିନ୍ତୁ ଓଦା ସଡ଼ପଡ଼ ଚୁପୁଡ଼ି ଦେଇ ଚୁଲି କନ୍ଦାରେ ପାଦ ସେକି ଦେଇକି ଚାଲ ଯିବା ଟିକେ ଭାଗବତ ଟୁଙ୍ଗିକି। ଯେତେବେଳେ ଭାଗବତ ଘରକୁ ଚାଲିଯାଆନ୍ତି, ସେତେବେଳେ ଭାଗବତ ପଢ଼ିବା ପୂର୍ବରୁ କହିବେ, ହେ ଦେହ ଥରୁଛି ବା, ଗୋଟା ଜଗନ୍ନାଥ ଦାସଙ୍କର ଗୋଟା ଭଜନ ବୋଲୁନ, ଟିକେ ଶରୀରଟା ଉଷୁମ ଆସିଗଲେ ତାପରେ ଭାଗବତ ଶୁଣିବା। ତେଣୁ ସେଇ ଉଷୁମ କରିବା ପାଇଁ ଗୋଟିଏ ଭଜନ ବୋଲନ୍ତି ଅତିବଡ଼ି ଜଗନ୍ନାଥ ଦାସ, ତା ପିଣ୍ଡ ତତ୍ତ୍ୱକୁ ନେଇ ଆଧାରିତ ଅତି ଦିବ୍ୟ। କହୁଛନ୍ତି ରେ ମନ, କାହିଁକି ତୁ ଭୁଲି ଯାଉଛୁ ଏଣେ ତେଣେ ବିଷୟ ଭିତରେ? ଐରିତ କଳ୍ପନା, ଜମା କଳ୍ପନା କରନା, ୟା କରିବି ତା କରିବି, ୟା ଖାଇବି ତା ଖାଇବି, ଏସବୁ ଯେତିକ କଳ୍ପନା ଆମ ଭିତରେ କରୁଛେ, ଇଏ ହେଉଛନ୍ତି ପ୍ରକୃତ ଶତ୍ରୁ। ପୂରଣ ନହେଲେ ଦୁଃଖ, ପୂରଣ ହେଲେ ଆଶା। ଯେତିକି ପୂରଣ ହେଉଥିବ ଆଶା ଆହୁରି ବଢ଼ିଯିବ, ଯଦି ପୂରଣ ନହେଲା ଦୁଃଖ ମାଡ଼ି ଆସିବ। କହିଲେ ଏଗୁଡ଼ାକୁ ନେ ନା। ଜଗନ୍ନାଥ ଦାସ ଖାଲି କହିଲେ ମୁଁ ଭାଗବତ ମାଧ୍ୟମରେ ବୁଝଉନି ତମକୁ, ଖଞ୍ଜଣି ଭଜନ ମାଧ୍ୟମରେ ତୁମ ଭିତରେ ମଧ୍ୟ ଏହା ପ୍ରେରଣା ଦଉଛି। ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟ ସରିଲେ ଧନ ଆଉ ଥାଇ କି। କହିଲେ ଆରେ ଇଏ ଗୋଟିଏ ହାଟ ଚାଲିଛି, ସଂସାର ହାଟ ବା ଇଏ ଶରୀର ଭିତରେ ଗୋଟିଏ ହାଟ ଚାଲିଛି, ଆ ଭିତରେ ପାଞ୍ଚ ପାଇକ ପାଞ୍ଚ ଜଣ ଅଛନ୍ତି, ମନ, ବିମନ, କୁମନ, ଅମନ, ସୁମନ। ଯେତେବେଳେ ହାଟ ସରିଯିବ, ଏଠୁ ପ୍ରଶ୍ୱାସ ବାୟୁ ବାହାରିକି ପଳେଇଯିବ, ଆଉ ଫେରିବ ନାହିଁ, ଆଉ ସରିଗଲା, ଆଉ କିଛି ଥିବ କି? କହିଲେ ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ଉଡ଼ିଗଲେ ସାରି ଶୁଆ ଧରା ଦିଏ କି, ଆଉ ଏଣିକି ରେ ମନ ଭୁଲୁ କାହିଁକି। କହିଲେ ଇଏ ସୁନା ପଞ୍ଜୁରୀ, ଇଏ ପଞ୍ଜରା ନୁହେଁ, ଇଏ ପଞ୍ଜୁରୀ, ଆରି ଭିତରେ ସୁବର୍ଣ୍ଣର ଶୁଆସାରି ରହିଛନ୍ତି। ଯଦି ଏ ପଞ୍ଜୁରୀ ଖୋଲିଯାଏ ଆଉ ସେ ଖସିକି ପଳେଇ ଯାଆନ୍ତି, ଆଉ କ'ଣ ଧରିକି ଆ ଭିତରେ ଡାକ୍ତର ପୁରେଇ ଦବ? ସେ ଚାଲିଗଲେ ଆଉ ଫେରିବ ନାହିଁ। ତେଣୁକରି ପୁଣି କହିଲେ ଭୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡୁଛି ବାନା, ଭୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡୁଛି ବାନା, ହଜିଲେ ପରମ ସୁନା ଆଉ ପାଇକି, ଆଉ ଏଣିକି ରେ ମନ ଭୁଲୁ କାହିଁକି।
ବଡ଼ ଚମତ୍କାର ଭଜନ ଅତି ବଡ଼ି ଜଗନ୍ନାଥ ଦାସଙ୍କର। ତେବେ ଦର୍ଶକ ବନ୍ଧୁ, ଆଉ ଏକ ପ୍ରିୟ ଭଜନ ଅତି ବଡ଼ି ଜଗନ୍ନାଥଙ୍କର, ଯାହା ପ୍ରତି ଓଡ଼ିଆକୁ ଜାତୀୟତା ଶିଖେଇ ଦିଏ, ପ୍ରତି ଜଗନ୍ନାଥ ମନସ୍କ ଓଡ଼ିଆ ପ୍ରାଣକୁ ତା ଲକ୍ଷ୍ୟ, ତା ଆଭିମୁଖ୍ୟ, ତା ଉଦ୍ଦେଶ୍ୟ ଆଉ ତା ଗନ୍ତବ୍ୟ ବିଷୟରେ ସଚେତନ କରେଇ ଦିଏ। ମନ ଅଛି ସେ ବଚନ? ମନ ଅଛି ସେ କଥା? ପାଦ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କ ଶରଧା ବାଲି ଚାଲିବାକୁ ମନ, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଅର୍ଥାତ୍ ପ୍ରତି ଓଡ଼ିଆର ପାଦ ଆଉ କିଛି କରୁ କି ନ କରୁ, ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଥରୁଟେ ଶରଧା ବାଲିରେ ଚାଲିଯାଅ ରେ, ଆଉ କିଛିର ଆବଶ୍ୟକତା ନାହିଁ। ପୁଣି ଆହୁରି କହିଲେ, ହାତ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କ ଗରୁଡ଼ ଖମ୍ବ ଧରିବାକୁ ମନ, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ତାପରେ ଆଖି ଯୋଡ଼ିକ କ'ଣ କହିଲେ, ନାସା ଯୋଡ଼ିକ କ'ଣ କହିଲେ, କର୍ଣ୍ଣ ଯୋଡ଼ିକ କ'ଣ କହିଲେ? ଜିହ୍ୱା କହୁଛି ମୁଁ ମହାପ୍ରସାଦ ଖାଇବି, ନାସା କହୁଛି ମୁଁ ମନ୍ଦିରରୁ ଚନ୍ଦନର ମହକ ପାଇବି। ଏଡ଼େ ସୁନ୍ଦର କଥା, ଏଡ଼େ ଭାବର କଥା ଯାହା ଅତି ବଡ଼ି ଜଗନ୍ନାଥ ଦାସ କରିଛନ୍ତି, ତାହା ଆମମାନଙ୍କୁ ଅନେକ ସମୟରେ ଅନ୍ୟମନସ୍କ କରେ। ତେବେ ଏବେ ଫେରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କ ନିକଟକୁ। ଯେତେବେଳେ ଅତି ବଡ଼ି ଜଗନ୍ନାଥ ଦାସଙ୍କ କଥା ଉଠେ, ସେତେବେଳେ ଦୁଇଟି ମଠର କଥା ଉଠେ, ଗୋଟେ ବଡ଼ ଓଡ଼ିଆ ଆଉ ଗୋଟେ ସାତ ଲହଡ଼ି। ଏ ଦୁଇଟି ମଠର ଭୂମିକା ଓଡ଼ିଆ ଜାତିର ଜୀବନରେ କେମିତି?
ନିଶ୍ଚିତ ଭାବରେ ଦୁଇ ଗୋଟି ମଠର ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ଗୋଟିଏ ବଡ଼ ଓଡ଼ିଆ ମଠ ଆଉ ଗୋଟେ ସାତ ଲହଡ଼ି ମଠ। ପ୍ରଥମେ ଆସିବା ବଡ଼ ଓଡ଼ିଆ ମଠକୁ। ଆପଣ ଶୁଣିଲେ ଆଜି ବି ଆଶ୍ଚର୍ଯ୍ୟାନ୍ୱିତ ହେବେ, ବଡ଼ ଦେଉଳ ମଧ୍ୟକୁ କେବଳ ଗୋଟିଏ ମଠର ମହନ୍ତ ହିଁ ଶାଢ଼ୀ ବନ୍ଧା କରନ୍ତି, ଅର୍ଥାତ୍ ନିଜେ ପାଲିଙ୍କିରେ ବିଜେ ହୁଅନ୍ତି, ରତ୍ନ ସିଂହାସନ ନିକଟକୁ ଯାଆନ୍ତି। କେବଳ ବଡ଼ ଓଡ଼ିଆ ମଠର ଯିଏ ମଠାଧୀଶ୍ୱର ହୁଅନ୍ତି, ଯେଉଁଦିନ ମହାପ୍ରଭୁ ନୀଳାଦ୍ରି ବିଜେ ହେଉଥିବେ, ଶ୍ରୀମନ୍ଦିର ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରୁଥିବେ, ତତ୍ପୂର୍ବରୁ ସେ ନିଜେ ଏକ ରୂପା ପାଲିଙ୍କିରେ ନିଜ ମଠରୁ, ବଡ଼ ଓଡ଼ିଆ ମଠରୁ ବଡ଼ ଦେଉଳକୁ ବିଜେ ହୁଅନ୍ତି ଏବଂ ସେଠାରେ ମହନ୍ତେଇ ଶାଢ଼ୀ ବନ୍ଧା ନୀତି ସମ୍ପାଦିତ ହୁଏ ଏବଂ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଶ୍ରୀମୁଣ୍ଡି ବନ୍ଧା ହେଲା ପରେ ହିଁ ପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଶୁଭାରମ୍ଭ ହୋଇଥାଏ। ବୋଧେ ଏ ପ୍ରକାର ଅଲୌକିକ ସୌଭାଗ୍ୟ କେବଳ ବଡ଼ ଓଡ଼ିଆ ମଠର ମଠାଧୀଶ୍ୱରଙ୍କୁ ମିଳିଛି। ତାର ଏକମାତ୍ର କାରଣ ସବୁ ଓଡ଼ିଆଙ୍କ ଭିତରେ ବଡ଼ ଓଡ଼ିଆ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ
ଅତି ବଡ଼ି ପରମ୍ପରାର। ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆପଣଙ୍କୁ କହି ରଖିବୁ, ଅତି ବଡ଼ି ସମ୍ପ୍ରଦାୟ କୌଣସି ସମ୍ପ୍ରଦାୟ ଭୁକ୍ତ ନୁହଁ, ଏହା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯାହା ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ସ୍ଥାପିତ ଏବଂ ପ୍ରତିଷ୍ଠିତ।
ସ୍ୱତନ୍ତ୍ର
ତେବେ ମୋତେ ଯେତେବେଳେ ବଡ଼ ଶବ୍ଦ ଉଠେ, ସେତେବେଳେ ଲାଗେ ଓଡ଼ିଆ ତ ଅନେକ ଅଛନ୍ତି, ବଡ଼ ଓଡ଼ିଆ ଜଣେ, ସେ ଅତି ବଡ଼ି ଜଗନ୍ନାଥ ଦାସ। ପୁଣି ଆଉ ଟିକେ ଯଦି ମଠ ପରମ୍ପରାର ଦୃଷ୍ଟିକୋଣକୁ ଆମେ ଯିବା, ସେତେବେଳେ ଆଉ ଗୋଟେ କଥା ଆମ ଆଖିକୁ ଦିଶେ। ଶ୍ରୀକ୍ଷେତ୍ରରେ ଦୁଇ ତିନୋଟି ମଠ ପୂର୍ବରୁ ବଡ଼ ଲାଗିଛି, ବଡ଼ ଛତା ମଠ, ବଡ଼ ଓଡ଼ିଆ ମଠ ଏବଂ ଅନ୍ୟ ଗୋଟିଏ ମଠ ବଡ଼ ଆଖେଡ଼ା ମଠ।
ବଡ଼ ଆଖେଡ଼ା ମଠ।
ଏଇ ଯୋଉ ତିନୋଟି ମଠ, ମତେ ଲାଗେ ସେବା ଦୃଷ୍ଟିରୁ ଏମାନେ ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର ପାଇବାକୁ ହକଦାର ହେଇଛନ୍ତି।
ନିଶ୍ଚିତ।
ଗୋଟିଏ ବଡ଼ ଛତା, ଯିଏ ପ୍ରାତଃ କାଳରେ ମହାପ୍ରଭୁଙ୍କର ଜାଗରଣ କରେଇବେ ଏବଂ ରାତ୍ର କାଳରେ ମହାପ୍ରଭୁଙ୍କୁ ଶୟନ କରେଇବେ। ଗୋଟେ ବଡ଼ ଓଡ଼ିଆ ମଠ, ଯିଏ ମହାପ୍ରଭୁଙ୍କର ସକଳ ଦାୟିତ୍ୱ ବହନ କରିବେ, ମହାପ୍ରଭୁଙ୍କ ଅଙ୍ଗ ସେବା ପାଇଁ ଯେତେବେଳେ ଜ୍ୱରରେ ପଡ଼ିଯିବେ ସେତେବେଳେ ଔଷଧମାନ ଯୋଗେଇ ଦେବେ,
ସମସ୍ତ
ଫୁଲୁରି ତେଲ।
ଫୁଲୁରି ତେଲ ଯୋଗେଇ ଦେବେ, ତେଣୁ ସେ ଯୋଉ ବଡ଼ ଓଡ଼ିଆ ମଠର ଯୋଉ ସ୍ୱତନ୍ତ୍ର ସେବା, ଏହା ପ୍ରମାଣ କରେ ମଠର ସଂସ୍କୃତିର ପ୍ରବହମାନ ଧାରା ଯାହା ଶ୍ରୀକ୍ଷେତ୍ରରେ ଚାଲିଛି, ତା ଭିତରେ ସବୁଠୁ ଶ୍ରେଷ୍ଠତ୍ୱ ତିନୋଟି ମଠ ପ୍ରତିପାଦନ କରନ୍ତି
ମଠ ହିଁ ପ୍ରସ୍ତୁତ କରାଯାଏ। ଏବଂ ଯାହା ପୂର୍ବରୁ ବଡ଼ ଶବ୍ଦ ଲାଗିଛି, ତାକୁ ବିଶେଷିତ କରାଯାଇଛି ବଡ଼ ଶବ୍ଦ।
ଲାଗିଛି, ହଁ, ଆଉ ଏକ ଦ୍ୱିତୀୟ କଥା ମଧ୍ୟ ମନକୁ ବିଚାରକୁ ଆସେ। ଶ୍ରୀକ୍ଷେତ୍ରରେ ଆପଣ ଯୋଉ ଯୋଉ ମଠ ଦେଖିବେ, 90% ମଠ ଅଣ ଓଡ଼ିଆ ମଠ। ଲାଗୁଛି ଆଜିକୁ 500 ବର୍ଷ ତଳେ ପ୍ରଥମ ଥର ପାଇଁ ସ୍ଥାପିତ ହେଇଥିବା ଓଡ଼ିଆ ମଠଟି ଥିଲା ବଡ଼ ଓଡ଼ିଆ ମଠ।
ବଡ଼ ଓଡ଼ିଆ।
ବଡ଼ ଓଡ଼ିଆ ମଠ।
ନିଶ୍ଚିତ ଭାବେ।
ଅର୍ଥ ଯେତେ ଯୁଆଡୁ ଆସିଛ ମଠ କରିଛ ସମସ୍ତେ ଛୋଟ, କିନ୍ତୁ ଓଡ଼ିଆ ଏଠି ବଡ଼।
ବଡ଼, ଅର୍ଥାତ୍
ସେଥିପାଇଁ ମଧ୍ୟ ବଡ଼ ଓଡ଼ିଆ ମଠ ଏବଂ ତାର ବ୍ୟାପକ ସେବା ବଡ଼ ଦେଉଳରେ ଆଜି ମଧ୍ୟ ପ୍ରଚଳିତ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ନିକଟରେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥଙ୍କର ଦୁଇ ଗୋଟି ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଗୋଟିଏ ହେଉଛି ଅଣସର ଏକାଦଶୀ ବାସୀ, ଆଉ ଗୋଟେ ହେରା ପଞ୍ଚମୀ ଦିନ। ପ୍ରାୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 20 କିଲୋରୁ ଉର୍ଦ୍ଧ୍ୱ ଓଜନର
ଏବଂ ତାହା ବଡ଼ ଓଡ଼ିଆ ମଠ ଦ୍ୱାରା ଯୋଗେଇ।
ତାହା ବଡ଼ ଓଡ଼ିଆ ମଠ ହିଁ ଯୋଗେଇ
କେବଳ ସେୟା ନୁହେଁ, ବଡ଼ ଓଡ଼ିଆ ମଠ 365 ଦିନରୁ ପାଖାପାଖି 80ରୁ 90 ଦିନର ସେବା ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି ଏବଂ ଯୋଉଥିପାଇଁ ବଡ଼ ଓଡ଼ିଆ ମଠର ମହନ୍ତଙ୍କର ରହିଛି ସ୍ୱତନ୍ତ୍ରତା।
ମଣିମାଙ୍କର ସେବା ସମ୍ପାଦନ କରିଥାନ୍ତି।
ଏବେ ମନରେ ପ୍ରଶ୍ନ ଆସୁଛି, ଏ ସ୍ୱତନ୍ତ୍ରତା ପ୍ରଦାନ କରିଥିବା ପଛରେ ଥିବା ପ୍ରଚ୍ଛଦ ପଟରେ ଥିବା ମହାନାୟକ ଜଣକ କିଏ? ଆପଣ ନିଶ୍ଚୟ କହିବେ, ସେଇ ଓଡ଼ିଆ ଯାହାର ଭାଗବତକୁ ଦିନେ ସମସାମୟିକ ମଣିଷମାନେ ତେଲି ଭାଗବତ କହି ଆଡ଼େଇ ଦେଇଥିଲେ। ଜଣେ ଓଡ଼ିଆ ଆମ ସମସ୍ତଙ୍କୁ ବଡ଼ ଓଡ଼ିଆ କରିଦେଇକି ଗଲେ। ଆମେ ସମସ୍ତେ ତାଙ୍କ ବଡ଼ ଗ୍ରନ୍ଥକୁ ବଡ଼ କରିବା, ତାଙ୍କ ବଡ଼ପଣର ଟେକ ରଖିବା, ତାଙ୍କର ସକଳ ବଡ଼ ପ୍ରଶସ୍ତିକୁ ବିଶ୍ୱର କୋଣାନୁକୋଣରେ ଗାଇ ବୁଲିବା। ପ୍ରତି ଛୋଟ ମଣିଷକୁ କହିବା, ଜୀବନରେ ଆଉ କିଛି କର କି ନ କର, ବଡ଼ କାବ୍ୟ ଭାଗବତକୁ ପ୍ରତି ସନ୍ଧ୍ୟାରେ ପାଠ କର। କାହା ଘରେ ଟିଭି ରେଡ଼ିଓର ସ୍ୱର ଶୁଭେ କି ନ ଶୁଭୁ, ପ୍ରତି ଘରୁ ଭାସି ଆସୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେବେ ଯାଇ ସଫଳ ହେବ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କୁ ଯେଉଁ ବାର୍ତ୍ତା ଦିଆଯାଇଛି ପଞ୍ଚସଖାମାନଙ୍କୁ ନେଇ ଆପଣମାନେ ବ୍ୟାକୁଳ ହେଇଛନ୍ତି। କେବେ ନେମାଳବାସୀ ଆମ ନିକଟରେ ସୂଚନା ପହଞ୍ଚେଇଛନ୍ତି, ଆମ ସାତ ପାହାଚରେ ଠିଆ ହେବାକୁ ଲୋକ ଭିଡ଼ ହେଲେଣି। କେବେ ବାଲିପାଟଣାରୁ ଆମ ପାଖକୁ ଖବର ଆସୁଛି, ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ଆମ ପୀଠର ବାଲି ନେବା ପାଇଁ। କେବେ ବଳରାମ ଦାସଙ୍କ ପୀଠରୁ ଆମ ପାଖକୁ ଖବର ଆସୁଛି, ଆଜିକାଲି ଲୋକ ଭିଡ଼ ହେଲେଣି। ଏବେ ଭାବୁଛୁ ଆମ ଲକ୍ଷ୍ୟ ଆଉ ଆଭିମୁଖ୍ୟ ନିଶ୍ଚିନ୍ତ ସଫଳ ହେଇଛି। ପ୍ରତି ଓଡ଼ିଆ ଶିଖନ୍ତୁ ପଞ୍ଚସଖାଙ୍କ ଠାରୁ, ବୁଝନ୍ତୁ ପଞ୍ଚସଖାଙ୍କୁ, ଜାଣନ୍ତୁ ତାଙ୍କ ସାହିତ୍ୟକୁ। ତେବେ ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।